ଭିତରେ ଥାଇ ଚିତ୍କାର କରୁଥିଲା ସଞ୍ଚିତା। ତା ଶୋଇବା ଘରେ ନିଆଁ ଲାଗିଛି, ତା ଶାଢ଼ୀରେ ବି ନିଆଁ ଲାଗିଛି। ଘରର ସବୁ ଜିନିଷ ହୁ ହୁ ହେଇ ଜଳୁଛି। ଯେତେ ଚିତ୍କାର କରୁଥିଲେ ମଧ୍ୟ ରାତି ଅଧରେ ତା ଚିତ୍କାର ସେ ବନ୍ଦ କୋଠରୀରୁ ବାହାରକୁ ଆସୁନଥିଲା। ଘରୁ ବାହାରୁ ବନ୍ଦ କରିଦିଆଯାଇଛି। ବାସ୍, କିଛି ସମୟ ପରେ ସେ ଚିତ୍କାର ବନ୍ଦ ହେଇଗଲା। ଶାଶୁ, ନଣନ୍ଦ ଆଉ ସ୍ୱାମୀ କବାଟ ଖୋଲି ଭିତରକୁ ଯାଇ ଦେଖିଲେ ସଞ୍ଚିତା ଦେହର ସମସ୍ତ ଅଂଶ ପୋଡ଼ିଯାଇଛି। ଦେହଟା ପୁରା କଳା ପଡ଼ି ଶୁଖୁଆ ହେଇଯାଇଛି। ସମସ୍ତେ କାନ୍ଦି ଉଠିଲେ ମିଛ କାନ୍ଦଣା। କାନ୍ଦଣା ଶୁଣି ପଡ଼ିଶା ଘର ଲୋକେ ଧାଇଁ ଆସିଲେ। ସଞ୍ଚିତାକୁ ହସ୍ପିଟାଲ ନେବା ବାଟରେ ତା ପ୍ରାଣବାୟୁ ଉଡ଼ିଗଲା। ସଞ୍ଚିତାର ବାପ ଘରକୁ ଖବର ଦିଆଗଲା। ବାପ ଭାଇ ଆସି ପହଞ୍ଚିଲେ। ଭୋ ଭୋ ହୋଇ କାନ୍ଦି ଉଠିଲେ ସେମାନେ। କାନ୍ଦି କାନ୍ଦି ସଞ୍ଚିତାର ଭାଇ କହୁଥିଲା, ତମେମାନେ ସମସ୍ତେ ମିଶି ମୋ ଭଉଣୀକୁ ପୋଡ଼ି ମାରିଦେଇଛ। ଆରେ ତମେମାନେ ଏତେ ନୃଶଂସ, ଏତେ ନୃଶଂସ ତମେମାନେ। ସାମାନ୍ୟ କେତେଟା ଟଙ୍କା ପାଇଁ ମୋ ଭଉଣୀକୁ ପୋଡ଼ି ମାରିଦେଲ। ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ତମକୁ। ଜେଲର ଚାରି କାନ୍ଥ ଭିତରେ ପୁରେଇବି। ସଞ୍ଚିତାର ସ୍ୱାମୀ ବିନୋଦ ସବୁ ଠିଆ ହେଇ ଶୁଣୁଥିଲା। ଶାଶୁ ଓ ନଣନ୍ଦ ଫେରାର ଥିଲେ। ବିନୋଦ ନିଜକୁ ଦୋଷମୁକ୍ତ କରିବାର ପ୍ରଚେଷ୍ଟା କରୁଥିଲା। ସଞ୍ଚିତାର ଭାଇ କହୁଥିଲା, ନିଅ, ତମର ଲକ୍ଷେ ଟଙ୍କା ଦରକାର ଥିଲା ନା, ନିଅ ନିଅ ଲକ୍ଷେ ଟଙ୍କା, ହେଲେ ମୋ ଭଉଣୀକୁ ମୋତେ ଫେରେଇ ଦିଅ, ଫେରେଇ ଦିଅ ମୋ ଭଉଣୀକୁ। ଭୋ ଭୋଇ କାନ୍ଦୁଥିଲା। ପୋଲିସ ଆସି ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଇଗଲା। ହେଲେ ଆରେଷ୍ଟ କଲାନି ବିନୋଦକୁ। କହିଗଲା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ଆକ୍ସନ୍ ନେବା। କହିବାକୁ ଗଲେ ଏସବୁ ଆଗରୁ ପ୍ରି ପ୍ଲାନ୍ ହେଇଥିଲା। ବିନୋଦର ମାମୁଁ ପୋଲିସ ଡିପାର୍ଟମେଣ୍ଟର ଜଣେ ବଡ଼ ଅଫିସର। ତେଣୁ ଉପାୟ ଶୂନ୍ୟ ହୋଇଗଲେ ସଞ୍ଚିତାର ବାପା ଭାଇ। ଗରିବ ବୋଲି ଆଇନ ତାଙ୍କ ସପକ୍ଷରେ ନାହିଁ। ଆଇନର ନିକିତିରେ ଏବେ ବି ଧନୀ ଗରିବର ତାରତମ୍ୟ। ଗୋଟେ ନିରୀହା ଝିଅ ଉପରେ ଯୌତୁକ ଅତ୍ୟାଚାର, ଶେଷରେ କିରୋସିନ ଢାଳି ପୋଡ଼ି ମାରିଦେଲା ପରେ ବି ଆଇନ ସବୁ ଦେଖି ଶୁଣି ଅନ୍ଧ ହୋଇଗଲା। ଯେମିତି ସେଦିନ ବିନୋଦ ପ୍ରେମରେ ଅନ୍ଧ ହୋଇଯାଇଥିଲା ସଞ୍ଚିତା। ବିନୋଦ ଥିଲା କଲେଜର ଡ୍ରାମାଟିକ୍ ସେକ୍ରେଟାରୀ। ନୂଆ କରି କଲେଜ ଆସିଥାଏ ସଞ୍ଚିତା। ବହୁତ ସୁନ୍ଦରୀ ଥିଲା। ତାକୁ ଘରୁ କଲେଜ ଯାଏ ହଜାରେ ଆଖି ଚାହୁଁଥିଲେ। ହେଲେ ଧ୍ୟାନମଗ୍ନ ଋଷି ପରି ଏକଲୟରେ କଲେଜ ଆସୁଥିଲା ଆଉ ଫେରୁଥିଲା ସଞ୍ଚିତା। ଯିଏ ଯେତେ କମେଣ୍ଟ କଲେ ବି ସିଆଡ଼େ ନଜର ଦେଉନଥିଲା। ହେଲେ ସବୁ ନଜରକୁ ଆଭଏଡ଼ କରୁଥିବା ସଞ୍ଚିତା କିନ୍ତୁ ବିନୋଦ ନଜରର ଆବର୍ତ୍ତ ଭିତରେ ଛନ୍ଦି ହେଇଗଲା, ବନ୍ଦୀ ହେଇଗଲା ବିନୋଦର ମନ କାଚ ଘରେ ଆନମନା ଶାରୀଟିଏ ଭଳି।
ମତେ ପାଗଳ କରିଛି ଗୋଟେ ଝିଅ।
ସେଦିନ ଥାଏ କଲେଜର ଆନୁଆଲ ଫଙ୍କସନ୍। ସାଙ୍ଗମାନଙ୍କ ଅନୁରୋଧରେ ସଞ୍ଚିତା ଗାଇଲା ଏକ ମନଛୁଆଁ ରୋମାଣ୍ଟିକ ଗୀତ, ମୁଁ ତୁମକୁ ଭଲ ପାଏ ଜାଣିନ କି ଆଜି ଯାଏ। ସୁନ୍ଦରୀ ସଞ୍ଚିତାର ସୁନ୍ଦର କଣ୍ଠର ଯାଦୁରେ ବିମୋହିତ ହେଇଗଲା ବିନୋଦ। ବିଦାରୀ ହେଇଗଲା ତା ହୃଦୟ। ବ୍ୟାକୁଳ ହେଲା ସୁନ୍ଦରୀ ସଞ୍ଚିତାର ପ୍ରେମର ବର୍ଷାରେ ଭିଜିବାକୁ। କଲେଜ ଫଙ୍କସନର ଶେଷ ଦିନରେ ବେଷ୍ଟ ସିଙ୍ଗରର ଆୱାର୍ଡ ନେଲା ସଞ୍ଚିତା। ଫଙ୍କସନ୍ ସରିଲା ପରେ ବିନୋଦ ସଞ୍ଚିତାକୁ ଏକ ନିରୋଳା ଜାଗାକୁ ଡାକିଲା। ଲାଜରେ ଯିବାକୁ ଅନିଚ୍ଛା ପ୍ରକାଶ କଲା, ହେଲେ ଶେଷରେ ଗଲା। ବିନୋଦ ହାତରେ ଧରିଥିବା ଗୋଲାପ ଫୁଲଟିକୁ ସଞ୍ଚିତା ହାତକୁ ବଢ଼େଇ ଦେଇ କହିଲା, ତମ ପାଇଁ ଏଇଟା ମୋର ଛୋଟ ଉପହାର, ଭାବୁଛି ନିଶ୍ଚୟ ଗ୍ରହଣ କରିବ। ଲାଜରେ ତଳକୁ ମୁହଁ ପୋତି ଗୋଲାପ ଫୁଲଟିକୁ ନେଇ ଆସି ଏକ ମୁହାଁ ହେଇ ଘରକୁ ଚାଲି ଆସିଲା ସଞ୍ଚିତା। ବୁଝିପାରିନଥିଲା ବିନୋଦ ତାକୁ ଫୁଲ ଦେଲା କାହିଁକି। କେବଳ ଏତିକି ଜାଣିଥିଲା ପ୍ରେମର ପ୍ରତୀକ ହେଉଛି ଗୋଲାପ। ନିରୋଳାରେ ନିଜ ରୁମ୍ରେ ବସିଥିଲା ସଞ୍ଚିତା। ଗୋଲାପ ଫୁଲଟିକୁ ନିରେଖି ଦେଖୁଥିଲା ଆଉ କହୁଥିଲା, ସତରେ ଗୋଲାପ, ତୁ ମନ ନେବାର ଉସ୍ତାଦ। ଆଜି ଯାଏ ମନକୁ ମୁଁ ଆୟତରେ ରଖିଥିଲି, କାନିରେ ଗଣ୍ଠି ପକାଇ। ହେଲେ ତୁ ଏମିତି କିଏ କିମିଆ କଲୁ ଯେ ସେ ଗଣ୍ଠି ଫିଟିଗଲା? ମୁଁ ଆଉ ଏବେ ମୋର ହେଇକି ନାହିଁ। ସରିଗଲା ମନ ଦିଆ ନିଆ।
ଲାଜୁକି ସଞ୍ଚିତା ଅଲାଜୁକି ହେଇଗଲା ବିନୋଦ ପାଖରେ, ତା ପ୍ରେମରେ। ଏ ପ୍ରେମ କଲେଜ ପାଚେରୀ ଡେଇଁ ଚାଲିଗଲା ବିନୋଦ ଆଉ ସଞ୍ଚିତାର ପରିବାରର କାନକୁ। ସାଙ୍ଗସାଥି, ବାଟଘାଟ ସବୁଠି ବିନୋଦ ସଞ୍ଚିତାର ପ୍ରେମର ଚର୍ଚ୍ଚା। ସଞ୍ଚିତା ଥିଲା ଗରିବ ଘରର ଝିଅ, ବିନୋଦ ଥିଲା ଥିଲାବାଲା ଘରର ପୁଅ। ବେଳେବେଳେ ସଞ୍ଚିତା କହେ, ବିନୋଦ, ତମେ କେବେ ମୋ ହାତ ଛାଡ଼ି ଚାଲିଯିବନି ତ? କେବେ ମୋ ଆଖିରେ ଲୁହ ଦବନି ତ? ସଞ୍ଚିତାର ଆଖି ଲୁହକୁ ପୋଛି ଦେଇ ବିନୋଦ କହେ, ସଞ୍ଚିତା, ଏମିତି କ'ଣ କହୁଛ? ତମେ ପରା ମୋ ଛାତିର ସ୍ପନ୍ଦନ, ମୋ ଜୀବନ, ମୋ ଦେହ ହେଲେ ତମେ ପରା ପ୍ରାଣ। ତମେ କଷ୍ଟ ପାଇଲେ ମୋତେ କ'ଣ କଷ୍ଟ ହେବନି? ସେମିତି କୁହ ନା। ଆମ ବାକି ଜୀବନ ହସ ଖୁସିରେ କଟିବ। ବାପା ବୋଉ କହିଛନ୍ତି ଆର ମାସରେ ଆମ ବାହାଘର ପକ୍କା। ତମେ ଖାଲି ତମ ଘରେ ଏକଥା ଜଣେଇଦେବ, ବାସ୍। ସଞ୍ଚିତାର ବାପା ଭାଇ ଏ ବାହାଘରରେ ରାଜି ହେଇଗଲେ, ହେଲେ ଗୋଟେ ସର୍ତ୍ତରେ। ଯୌତୁକ ବାବଦରେ ଅଧିକ ଦେଇପାରିବେନି, କୋଉଠୁ ବା ଆଣିବେ? ଅଭାବୀ ଲୋକ, ଖଟିଲେ ଖାଇବେ, ଦାଣ୍ଡ ସୁନ୍ଦର ପାଇଁ ଯାହା ଦେବେ। ବାହାଘର ଭାରି ଧୁମଧାମରେ ସରିଗଲା। ବୋହୂ ସାଜି ଶାଶୁଘରକୁ ଗଲା ସଞ୍ଚିତା, ଅନେକ ଆଶା ଓ ସ୍ୱପ୍ନକୁ କାନିରେ ସାଉଁଟି। ସଞ୍ଚିତାର ଶାଶୁ ଥିଲେ ଭାରି ଅହଙ୍କାରୀ ସ୍ତ୍ରୀ ଲୋକ। ନଣନ୍ଦ ସ୍ମିତା ବି ଭାରି ଉଗ୍ର। ସେମାନେ ଧୀରେ ଧୀରେ ସଞ୍ଚିତାର ଭୁଲ ବାଛିବାକୁ ଆରମ୍ଭ କଲେ। ସଞ୍ଚିତା ସବୁ ସହିଯାଏ। ଦେଖେଇ ଦେଖେଇ ଅନେକ କଥା କହନ୍ତି ସଞ୍ଚିତାକୁ ସେମାନେ। ଶ୍ୱଶୁର ଦିବାକର ବହୁତ ଭଲ ଲୋକ ଥିଲେ, ହେଲେ ପାରାଲିସିସ୍ ପେସେଣ୍ଟ। ଶ୍ୱଶୁରଙ୍କୁ କେବେ ବି ତା ଶାଶୁ ସ୍ୱାମୀ ବୋଲି ଖାତିର କରେନି। ଦିନେ ସଞ୍ଚିତା ଲୁଚି ଲୁଚି କାନ୍ଦୁଥିବାର ଦେଖି ଦିବାକର ବାବୁ ପଚାରିଲେ, ମାରେ, କାନ୍ଦିଲେ କିଛି ଲାଭ ହେବନି। ତୋ ଭଳି ମୁଁ ବି ଏମିତି କାନ୍ଦୁଥିଲି, ହେଲେ ଭାବିଲି ଘର ଜୋଇଁଆ ହେଇ କାନ୍ଦିଲେ ଲାଭ କ'ଣ? ବାସ୍, ସେବେଠାରୁ ମୁଁ କାନ୍ଦିବା ବନ୍ଦ କରିଦେଲି। କିଛି ଦିନ ପରେ ହଠାତ୍ କରି ଆରପାରିକୁ ଚାଲିଗଲେ ଦିବାକର। ତା ପରଠୁ ଯୌତୁକ ପାଇଁ ଅତ୍ୟାଚାର ଚାଲିଲା ସଞ୍ଚିତା ଉପରେ। ସଞ୍ଚିତାକୁ ତା ଶାଶୁ ନଣନ୍ଦ ବାଧ୍ୟ କରୁଥିଲେ ଲକ୍ଷେ ଟଙ୍କା ତା ବାପଘରୁ ଆଣିବା ପାଇଁ। ହେଲେ ସଞ୍ଚିତା ନିରୁପାୟ, କୋଉଠୁ ଆଣିବେ ତା ବାପ ଭାଇ ଏତେ ଟଙ୍କା? ସେଦିନ ରାତିରେ ଶାଶୁଙ୍କଠୁ ମାଡ଼ ଖାଇ ସଞ୍ଚିତା ସବୁ କଥା ବିନୋଦକୁ କହିଲା। ବିନୋଦ ଶୁଣି ନ ଶୁଣିଲା ପରି ହେଲା ଆଉ କହିଲା, ଆରେ ତମ ବାପା ସିନା ସେତେବେଳେ ଟଙ୍କା ଦେଇପାରିଲେନି, ଏବେ ତ ଦେବେ ନା। ଯୌତୁକ ଟଙ୍କା କ'ଣ 10 ବର୍ଷ ପରେ ଦିଅନ୍ତି? ତମ ବାପାଙ୍କୁ କୁହ ଯେମିତି ହେଲେ ଟଙ୍କା ଆଣିକି ଦେବେ। ଆଶ୍ଚର୍ଯ୍ୟ ହେଇଗଲା ବିନୋଦର କଥା ଶୁଣି। ଏଇ କ'ଣ ସେଇ ବିନୋଦ ଯିଏ ମୋ ଆଖିର ଟୋପେ ଲୁହକୁ ଦେଖିପାରୁନଥିଲେ? ହେଲେ ଆଜି ଧାର ଧାର ଲୁହ ଦେଖିଲା ପରେ ବି ତାଙ୍କର ଟିକିଏ ବି ଅନୁକମ୍ପା ଆସୁନି। ମାସେ ପାଇଁ ସମୟ ନେଲା। ବାପା ଭାଇଙ୍କୁ ଫୋନ୍ କରି କହିଲା, ଆଜି ମାସେ ପୁରିଗଲା, ହେଲେ ବାପା କି ଭାଇ କେହି ଟଙ୍କା ଧରି ଆସିଲାନି। ରାତିରେ ସେମାନେ ବହୁତ ମାଡ଼ ଦେଲେ ସଞ୍ଚିତାକୁ। ଶେଷରେ କିରୋସିନ ଢାଳି ନିଆଁ ଲଗେଇଦେଲେ। ଏଇ କ'ଣ ତା ପ୍ରେମର ପୁରସ୍କାର? ଏଇଥିପାଇଁ କ'ଣ ସେ ନିଜ ଜୀବନଠୁ ଅଧିକ ଭଲ ପାଇଥିଲା ବିନୋଦକୁ? ସ୍ୱାମୀ ହେଇ ଏମିତି ନୃଶଂସ ହେବା ପାଇଁ? ଫେରି ଯାଉଥିଲେ ବାପା ଭାଇ କାନ୍ଦି କାନ୍ଦି, ନ୍ୟାୟକୁ ଅପେକ୍ଷା କରି।